ଭଟଲି ସରସ୍ୱତୀ ଶିଶୁବିଦ୍ୟାମନ୍ଦିରରେ ଶିଶୁ ବାଟିକା ବିଭାଗର ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରଶାନ୍ତ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବରଗଡ଼ ବିଭାଗର ଶିଶୁ ବାଟିକା ବିଭାଗ ପ୍ରମୁଖ ମୁକ୍ତା ରଥ, ବିଦ୍ୟାଳୟର ସଭାପତି ଦୟାନିଧି ପ୍ରଧାନ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ, ସଦସ୍ୟା ବିଷ୍ଣୁପ୍ରିୟା ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିଶୁ ବାଟିକା ପ୍ରମୁଖ କ୍ଷୀରେଶ୍ୱରୀ ନାୟକ ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ ଏବଂ ସୌଭାଗିନୀ ସାହୁ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ମାଆମାନଙ୍କୁ ମାଆମାନଙ୍କର ଭୂମିକା ଉପରେ ବୁଝାଇଥିବା ବେଳେ ମୁକ୍ତା ଗୁରୁମା ମାଆମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଶିଶୁ ବାଟିକା ବିଭାଗର ଗୁରୁଜୀ ଡୋଲାମଣି ସାହୁ, ରୀତା ପ୍ରଧାନ କାଲାଂଶ ନେଇଥିବା ବେଳେ ପରିଚାଳନା କମିଟିର ସଦସ୍ୟା ବିଷ୍ଣୁପ୍ରିୟା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଖାଦ୍ୟ ଉପରେ ଏକ ପ୍ରଦର୍ଶନୀ ହୋଇଥିଲା।